ଦର୍ଶକ ବନ୍ଧୁ, ରାସ୍ତା ଉପରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, ଆଉ ତାହାରି ଭିତରେ ଏ ମାଟି କହୁଛି, ମୋ ଝିଅକୁ କାହିଁକି ଏମିତି ବାନ୍ଧିକି ରଖିଛ? ତାକୁ କଷ୍ଟ ହେଉଥିବ, ତା ମୁହଁକୁ ଖୋଲ ଟିକେ, ମୁଁ ଟିକେ ମୋ ଧନକୁ ମନ ଭରି ଦେଖିବି। ମୋ ଧନ, ତୁ କୁଆଡ଼େ ଚାଲିଗଲୁ? ଆକୁତି ମିନତି ହୋଇ ଶବ ପାଖରେ କାନ୍ଦି କାନ୍ଦି ଗଡୁଛି ମା। ମୁଁ ଆଉ ତାକୁ ଦେଖିପାରିବିନି, ଟିକେ ତା ମୁହଁକୁ ଖୋଲ, ମୁଁ ତାକୁ ଶେଷ ଥର ପାଇଁ ଦେଖିବି। ତୁ କୁଆଡ଼େ ଚାଲିଗଲୁ ଲୋ ମା? ହେଲେ ତୁ ଆଉ ଏବେ ଉଠୁନୁ, ତୋ ଛୁଆମାନେ ତତେ ଖୋଜୁଛନ୍ତି। ଏବେ ଦୁଇ ଦୁଇଟି ଛୁଆ ହୋଇଗଲେ ମା ଛେଉଣ୍ଡ। ଏ ବୁଢ଼ୀ ମାଟି ମଧ୍ୟ ଝିଅକୁ ହରାଇ କାନ୍ଦି କାନ୍ଦି ରାସ୍ତାରେ ଗଡୁଛି। କେମିତି ରହିବେ ତୋ ବିନା ପୁଅ ଝିଅ? ଦୁନିଆ କ'ଣ ଦେଖିବା ଆଗରୁ ତାଙ୍କ ଦୁନିଆ ଓଲଟ ପାଲଟ ହୋଇଗଲା। ମା ବୋଲି ଆଉ କାହାକୁ ଡାକିବେ? ସ୍ୱାମୀ ସ୍ତ୍ରୀର ମୃତ୍ୟୁ ଖବର ଶୁଣିବା ପରେ 3000 କିଲୋମିଟରରୁ ଧାଇଁ ଆସିଛନ୍ତି। ହେଲେ ସ୍ତ୍ରୀର ମୃତଦେହକୁ ଦେଖି ସେ ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି।
ଲୋକ ଆକ୍ସିଡେଣ୍ଟ କରିକି ଯାଇଥିଲା, ସେ ଲୋକ ଆଜି ଯାଏଁ ଟିକେ ଫୋନ୍ କଲେନି କି ଟିକେ ପଚାରିଲେନି କି ଦେଖା ଦେଲେନି। ସେଇଟା ଯୋଗୁଁ ଆମେ ଆଜି ବିରୋଧ କରୁଛୁ। ମୁଁ ଓସ୍ କରୁଥିଲି, ମୁଁ ସେଇଠୁ ଆସିପାରିଲି, କିନ୍ତୁ ଯେଉଁ ଲୋକ ଆକ୍ସିଡେଣ୍ଟ ଏଇଠୁ 100 କିଲୋମିଟର ସିଏ ଆସିପାରିଲାନି, ମୁଁ 3000 କିଲୋମିଟରରୁ ଆସିଲି।
ପୋଲିସ ପ୍ରଶାସନ ଆମକୁ ଗୋଟେ କଲ୍ କରିନି। ତା ବାଦେ ବି ଯିଏ ଆକ୍ସିଡେଣ୍ଟ କଲା ତାର ନମ୍ବର ଆମେ ଖୋଜିକି କଲ୍ କଲାକୁ ସେ କହୁଛି ପୋଲିସ ଯାହା କହିବେ ଆମେ ତାହା କରିବୁ। କିନ୍ତୁ ପୋଲିସ ବାଲା ନାହିଁ କି କିଏ ଆମକୁ କିଛି ସାହାଯ୍ୟ କରିନାହାନ୍ତି, ଗୋଟେ କଲ୍ କରିନାହାନ୍ତି। ସେ ଆଉ ବର୍ତ୍ତମାନ ଯେଉଁ ଜବାବଟା ଦେବେ ତାଙ୍କେ ତାର ଫଟୋ ଫୁଟେଜ ଦେଖାଇବେ। ଆଉ ଗାଡ଼ି ଯେତେବେଳେ ଜଣେ ଆକ୍ସିଡେଣ୍ଟ କଲା, ମନ ଆକ୍ସିଡେଣ୍ଟ ହେଇଗଲା ଭୁଲରେ ବି, ସେ ବ୍ରେକ୍ ମାରେ କେତେ ଦୂର ଭିତରେ ସେ ବ୍ରେକ୍ ମାରେ 10 ଫୁଟ ମାନେ ଆଗକୁ। ଯେଉଁ ଡ୍ରାଇଭର ଏବେ ଥିଲା କିଏ କ'ଣ ସେଇ ଡ୍ରାଇଭର କି ଅନ୍ୟ କେଉଁ ଡ୍ରାଇଭର ଡ୍ରିଙ୍କସ୍ କରିଥିଲା କି ନ କରିଥିଲା ତା ଜବାବ ପୋଲିସ ଦେବେ। ଆଉ ଏଇ ଯେଉଁ ଆମ ବିନା ଅନୁପସ୍ଥିତି ଛାଡ଼ିଲେ ସେ କିଏ ଡ୍ରାଇଭର ଯାଇଥିଲା କିଏ ନାହିଁ ସେଇଟା ଆମେ ଜାଣିବୁ କେମିତି, ଏ ପବ୍ଲିକ ଜାଣିବେ କେମିତି?
ଏପଟେ ମେଡିକାଲକୁ ଖୁଡ଼ି ଓ ଝିଆରୀ ଯାଉଥିଲେ, ଆଉ ହଠାତ୍ କାଳ ପରି ମାଡ଼ି ଆସିଲା। ଆଖି ପିଛୁଳାକେ ଖୁଡ଼ି ଆଖି ସାମ୍ନାରେ ଝିଅ ଉପରେ ଚଢ଼ିଗଲା ଗାଡ଼ି। ବାଇକ୍କୁ ଧକ୍କା ଦେଇ ଖୁଡ଼ି ଆଖି ଆଗରେ ଝିଆରୀ ମୁଣ୍ଡ ଉପରେ ଚଢ଼ିଗଲା, ଯାହାଫଳରେ ଘଟଣାସ୍ଥଳରେ ଝିଆରୀର ମୃତ୍ୟୁ ହୋଇଗଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ନବଗଠିତ ଆରଡ଼ି ପଞ୍ଚାୟତର ଆର୍ଯ୍ୟ ସମାଜଠାରେ ଆରଡ଼ା ଗ୍ରାମର ଗ୍ରାମବାସୀମାନଙ୍କ ତରଫରୁ 21 ନମ୍ବର ଜାତୀୟ ରାଜପଥରେ ଶବ ରଖି ରାସ୍ତାରୋକ କରିବା ସହ ରୋଡ ଉପରେ ଶତାଧିକ ମହିଳା ଓ ପୁରୁଷ ଶବକୁ ରଖି ବସି ରହିଛନ୍ତି। ଏପଟେ ଖୁଡ଼ି କହୁଛନ୍ତି, ମୁଁ ଏ ଦୁର୍ଘଟଣାର ଦୃଶ୍ୟକୁ ସବୁ ଆଖି ଆଗରେ ଦେଖିଛି। ମୋ ଆଖି ଆଗରେ ମୋ ଝିଆରୀ ଉପରେ ଚଢ଼ିଗଲା, ଆଉ ମୋ ଉପରେ ବି ଚଢ଼ି ଯାଇଥାନ୍ତା। ମୁଁ ଅଳ୍ପକେ ବର୍ତ୍ତିଗଲି, ହେଲେ ତାର ଜୀବନ ଚାଲିଗଲା। ତେବେ ଏ ମହିଳା ଜଣଙ୍କ ଦୁର୍ଘଟଣାର ସବୁ ଦୃଶ୍ୟକୁ କ୍ୟାମେରା ଆଗରେ ବଖାଣୁଛନ୍ତି।
କିଛି ବି କହିଲେନି। ହଁ, ଆମର 4 ଦିନ ହେଲା ପେସେଣ୍ଟ ଯାଇକି ପଡ଼ିଛି, କ'ଣ ଫୋନ୍ ଫାନ୍ କିଛି ନାହିଁ ଏମିତି କରିବାକୁ? ତାଙ୍କର କିଛି ଏମିତି ଆବଶ୍ୟକତା ନାହିଁ। ପୋଲିସ ହେଇକି ବସିଛନ୍ତି କ'ଣ ପାଇଁ? ସେ କ'ଣ ଏଇ କଥା କରିବେ? ଖାଲି ମାରିବେ ଲୋକ, ଆକ୍ସିଡେଣ୍ଟ କରିକି ମାରିବେ ବୋଲି ଖାଲି ରୋଡ଼ କରିଛନ୍ତି। ହଁ, ମୋବାଇଲ ବି ଛଡ଼େଇକି, ମୋବାଇଲ ବି ଚୋରେଇକି ନେଇକି ହେଲେ ପୋଲିସ ବାଲା ଚୋରେଇକି ନେଇଛନ୍ତି, ମୋବାଇଲ ଦେଲେନି। ହଁ, ଦାବି ଯେତିକି ଖର୍ଚ୍ଚ ହେଇଛି ମୋ ଝିଅ ପୁତୁରା ଘର ସେତିକି ଦେବା ଦରକାର। ଛୁଆମାନଙ୍କର ସବୁ କଥା ଦରକାର, ଆବଶ୍ୟକତା ଯାହା ଦୁନିଆରେ ଚଳୁଛି ଯାହା ଦେବେ, ଆଉ ସବୁ କଥା ମୋ ପିଲା ମଲା ଯୋଉ ତାର ଯେତିକି ଭରଣ ପୋଷଣ ସବୁ ଦେବେ। ସେ ଯେମିତି ଚଳିଲା ଭଳିଆ କରିବେ, ନ ଚଳିଲା କଲେ ଛାଡ଼ିବୁନି।
ଘଟଣାରୁ ପ୍ରକାଶ ଯେ ଆରଡ଼ା ଗ୍ରାମର ପୂର୍ଣ୍ଣିମା ପାଳ, ଯାହାଙ୍କର ବୟସ 34 ବର୍ଷ, ଏବଂ ତାଙ୍କ ଖୁଡ଼ି ସହ ସେମାନଙ୍କ ଗ୍ରୁପ କାମରେ ଓଡ଼ଗାଁ ଯାଇଥିଲେ। ଫେରିବା ସମୟରେ ବର ଧରି ଯାଉଥିବା ଏକ କାର୍ ଏମାନଙ୍କ ପଛପଟୁ ଆସି ଗୋଟିଏ ବାଇକ୍କୁ ଧକ୍କା ଦେବା ପରେ ପୂର୍ଣ୍ଣିମା ପାଳଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ପୂର୍ଣ୍ଣିମାଙ୍କୁ ଜୋର ଆଘାତ ଲାଗିଥିଲା। ସ୍ଥାନୀୟ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଭୁବନେଶ୍ୱର ଡାକ୍ତର ପୂର୍ଣ୍ଣିମାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୂର୍ଣ୍ଣିମାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହିତ ଉତ୍ତ୍ୟକ୍ତ ହୋଇ ପ୍ରଶାସନକୁ ନିଜର ଦାବି ଜଣାଇବା ନିମନ୍ତେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ, ଶରଣକୁଳ ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ, ବିଡିଓ ଜିତେନ୍ଦ୍ର କୁମାର ନାୟକ ଓ ଓଡ଼ଗାଁ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଜିନୁ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଲୋକମାନଙ୍କୁ ଆଶ୍ୱାସନା ଦେବା ସହିତ ରେଡ୍କ୍ରସ୍ ସହାୟତାରେ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ଘୋଷଣା କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।